ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି PM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। PM କିଷାନ ଯୋଜନାରେ ବାର୍ଷିକ କିସ୍ତି ସହିତ ମିଳିବ 3000 ଟଙ୍କାର ପେନ୍ସନ୍। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସବୁ ଚାଷୀଙ୍କୁ ମିଳିବ PM କିଷାନ ତରଫରୁ 3000 ଟଙ୍କାର ପେନ୍ସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପେନ୍ସନ୍ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ କେମିତି ପାଇବେ, ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣମାନେ PM କିଷାନ ପଇସା ପାଉଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା PM କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନିଟି କିସ୍ତି, ଅର୍ଥାତ୍ ତିନିଥର ଆପଣଙ୍କୁ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ତ ଚାଷୀଙ୍କୁ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ନୂଆ ନିୟମ କରିଛନ୍ତି ଏବଂ ଏଥିପାଇଁ ପେନ୍ସନ୍ର ସୁବିଧା PM କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତ ଏହା ସହିତ କୃଷକମାନେ PM କିଷାନ ମାନଧନ ଯୋଜନାର ଲାଭ ମଧ୍ୟ ପାଇଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇବେ। ତାହା ହେଉଛି ଆପଣଙ୍କ PM କିଷାନର 6000 ଟଙ୍କା ସହିତ 36,000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ଏହି 3000 ଟଙ୍କାର ମାସିକ ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିପାଇଁ PM କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PM କିଷାନର ଲାଭାର୍ଥୀ, ତାହେଲେ ଆପଣଙ୍କୁ ବହୁତ ସୁବିଧା, ଆପଣମାନେ ସେଇଠାରୁ ହିଁ ଆପଣଙ୍କର ରେଜିଷ୍ଟର ଅଟୋମେଟିକ୍ ହେଇଯିବ। ତ PM କିଷାନର ୱେବସାଇଟ୍ରେ ଯେଉଁ ଦିଆଯାଇଛି ଆପଣଙ୍କୁ, 60 ବର୍ଷ ବୟସ ପରେ ଏହି ଯୋଜନା ଅଧୀନରେ ପେନ୍ସନ୍ ବ୍ୟବସ୍ଥା ଅଛି। ଯଦି ଆପଣମାନେ 60 ବର୍ଷରୁ ଅଧିକ ହେଇଗଲା, ତାହେଲେ ଆପଣମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଇଛି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପେନ୍ସନ୍ ଯୋଜନାରେ ପଞ୍ଜୀକୃତ କୃଷକ ସର୍ବନିମ୍ନ ମାସିକ ଆପଣମାନେ 3000 କିମ୍ବା ବାର୍ଷିକ 36,000 ଟଙ୍କା ବୟସ ଅନୁଯାୟୀ ଆପଣମାନେ ବିନିଯୋଗରେ 60 ବର୍ଷ ବୟସ ପରେ ଆପଣମାନେ ଏହି ଟଙ୍କା ପାଇବେ, ପେନ୍ସନ୍ ଟଙ୍କା ପାଇବେ। ଏଥିପାଇଁ ମାସିକ ଆପଣମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ବୟସ ଅନୁସାରେ ଆପଣମାନଙ୍କୁ ବିନିଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ପାରିବାରିକ ପେନ୍ସନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ 50% ପେନ୍ସନ୍ ପାଇପାରିବେ। ପାରିବାରିକ ପେନ୍ସନ୍ରେ କେବଳ ପତି ପତ୍ନୀ ଅନ୍ତର୍ଭୁକ୍ତ ରହିପାରିବେ, ଅନ୍ୟ କେହି ପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ 2000 ଟଙ୍କାର କିସ୍ତିରେ ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଚାଲିଯାଏ। ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ PM କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କ ପଞ୍ଜୀକରଣ ସହଜରେ ହୋଇଯିବ। ଏଥିସହ ଯଦି କୃଷକ ଏହି ବିକଳ୍ପ ଚୟନ କରନ୍ତି, ତେବେ ପେନ୍ସନ୍ ଯୋଜନାରେ ପ୍ରତି ମାସରେ କଟାଯାଇଥିବା ଅବଦାନ ମଧ୍ୟ ଏହି କିସ୍ତିରୁ କଟାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଗୋଟିଏ ବର୍ଷ ମଧ୍ୟରେ ଆପଣ ସର୍ବାଧିକ 2400 ଟଙ୍କା ଏବଂ ସର୍ବନିମ୍ନ 660 ଟଙ୍କା ଦେଇକି ଆପଣମାନେ ନିଜର ପେନ୍ସନ୍କୁ ଆକ୍ଟିଭ୍ ରଖିବେ ଏବଂ ଆପଣଙ୍କର 60 ବର୍ଷ ହେଲା ପରେ ଆପଣମାନେ ଏହାକୁ ମାସରେ 3000 ଟଙ୍କାର ପେନ୍ସନ୍ ଆକାରରେ ସରକାର ଆପଣଙ୍କୁ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ମାନଧନ, ପିଏମ୍ କିଷାନ ମାନଧନ ଯୋଜନାରେ। ଆପଣମାନେ ରେଜିଷ୍ଟର କଲା ପରେ ଆପଣଙ୍କୁ କିଛି ଟଙ୍କାର ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ କଲା ପରେ ଆପଣମାନେ 60 ବର୍ଷ ହେଲା ପରେ ଆପଣଙ୍କର ପେନ୍ସନ୍ ଆକ୍ଟିଭ୍ ହେଇଯିବ ଏବଂ ଆପଣମାନେ ଘରେ ଥାଇକି ଆପଣମାନେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ଏବଂ ଏହାକୁ ବର୍ତ୍ତମାନ ଚାଲୁ ରଖାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଚାଷୀ ଅଟନ୍ତି, ତାହେଲେ ଆପଣମାନେ ନିହାତି ରେଜିଷ୍ଟର କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।